ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ଆମେ ଦ୍ୱିତୀୟ ଶ୍ରେଣୀର ଲିଖିତ ପରୀକ୍ଷାର ପ୍ରଶ୍ନକୁ ଉତ୍ତର ସହିତ ଆଲୋଚନା କରିବା। ତ ତାର 1 ନମ୍ବର କ ଦେଇଛି, ସ୍ୱାଧୀନତା ଦିବସ ପ୍ରତିବର୍ଷ ଅଗଷ୍ଟ ମାସ କେତେ ତାରିଖ ପାଳନ କରାଯାଏ? ଉତ୍ତର ହେବ 15 ତାରିଖ। 2 ନମ୍ବର, 1 ନମ୍ବର ଖ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ଉତ୍ତର ହେବ ପୂର୍ବ ଦିଗରେ। ତାପରେ ସାଧାରଣତଃ କୁହୁଡ଼ି ଦ୍ୱାରା ଦୁର୍ଘଟଣା କେଉଁ ଋତୁରେ ଘଟେ? ତାର ଉତ୍ତର ହେବ ଶୀତ ଋତୁରେ। ଭୁଲ ହେଲା। ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପରିବେଶ ବିଷୟର ଲିଖିତ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ଉତ୍ତର ସହିତ ଆଲୋଚନା କରିବା। 1 ନମ୍ବର କର ଉତ୍ତର ହେବ 15 ତାରିଖ ଦିନ। 1 ନମ୍ବର କର ଉତ୍ତର ହେବ ଅଗଷ୍ଟ 15 ତାରିଖରେ ପାଳନ କରାଯାଏ ସ୍ୱାଧୀନତା ଦିବସ। ଖର ଉତ୍ତର ହେବ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସେହିପରିକା ଆମର 2 ନମ୍ବର କଟା ହେବ ଶୀତ ଋତୁରେ କୁହୁଡ଼ି ହେଇଥାଏ। ତାପରେ ଯେଉଁ ଆମର ଜଳଛତ୍ର, ତାହା ଗ୍ରୀଷ୍ମ ଋତୁରେ ହୋଇଥାଏ। ତାପରେ 3 ନମ୍ବରରେ ଫାଷ୍ଟ ଅଲଗା କେଉଁଠି? ଶିକ୍ଷାର୍ଥୀ। ତାପରେ ଏଇଠୁ ଅଲଗା କେଉଁଠି? ଅଲଗା ହେବ ଦୀପାବଳି। 4 ନମ୍ବରରେ କହିଛି ଆମର ଗାର ଟାଣି ଯୋଡ଼, ତ ଆମର ଗୁରୁଦ୍ୱାର ହେବ ଶିଖ। ତାପରେ ହେବ ଗିର୍ଜା, ଗିର୍ଜା ହେବ ଆମର ଖ୍ରୀଷ୍ଟିଆନ, ମସଜିଦ ହେବ ମୁସଲମାନ, ମନ୍ଦିର ହେବ ହିନ୍ଦୁମାନଙ୍କର। ଏହାପରେ 5 ନମ୍ବର, ନିମ୍ନରେ ଥିବା ଚିତ୍ର ଦେଖି ତଳେ ଖାଲି ଘରେ ନାମ ଲେଖ। ତ ପ୍ରଥମ ଚିତ୍ରଟା ଗୋଟେ କୋଠା ଘର, ତ ଏଠି ଆମେ ଲେଖିଦେବା କୋଠା ଘର। ତାପରେ ହେଉଛି ଏଇଟା ଥିଲା ଗୋଟେ ଆମର ଢୋଲ, ତ ସେଠି ଆମେ ଲେଖିଦେବା ଢୋଲ। ତା ପରବର୍ତ୍ତୀ ଏଇଟା ଗୋଟେ ମନ୍ଦାର ଫୁଲ, ତ ଖାଲି ଆମେ ଲେଖିଦେବା ମନ୍ଦାର ବା ମନ୍ଦାର ଫୁଲ। ତାପରେ ଏଇଟା ଗୋଟେ ଅଙ୍ଗୁର, ତ ଏଠି ଲେଖିଦେବା ଅଙ୍ଗୁର। ପରବର୍ତ୍ତୀ ଚିତ୍ର ଆମେ ଲେଖିଦେବା ମହାତ୍ମା ଗାନ୍ଧୀ ବା ଲେଖିଦେବା କେବଳ ଗାନ୍ଧିଜୀ। ଆଉ ଏଇଟା ଗୋଟେ କାଙ୍କଡ଼, ତାହେଲେ ଆମେ ଲେଖିଦେବା ଏ ଚିତ୍ର ତଳେ କାଙ୍କଡ଼। ତାପରେ 6 ନମ୍ବର, ଯଦି ତୁମ ଘରେ ନଦୀ କୂଳ ହୋଇଥାନ୍ତା ତେବେ ତୁମେ କେଉଁ ସବୁ ଫସଲ ଚାଷ କରିଥାନ୍ତ? ମୁଗ, ବିରି, ଧାନ, ଗହମ ଏସବୁ ଚାଷ କରିଥାନ୍ତ। ତାପରେ ତୁମ ବିଦ୍ୟାଳୟ ଗୁରୁ ଦିବସ କିପରି ପାଳନ କରାଯାଏ? ନା ଆମର ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ ପାଳନ କରାଯାଏ। ଏହି ଦିନ ଗୁରୁମାନଙ୍କୁ ଆମର ପୂଜା କରାଯାଏ ଏବଂ ଗୁରୁମାନଙ୍କ ବିଷୟରେ ଭାଷଣ ଦିଆଯାଏ। 8 ନମ୍ବର, ବାସି ଖାଦ୍ୟ ଖାଇବାକୁ କାହିଁକି ମନା କରାଯାଏ? କାରଣ ବାସି ଖାଦ୍ୟ ଖାଇଲେ ଆମର ଦେହ ଖରାପ ହୋଇଥାଏ ଏବଂ ଶରୀର ଅସୁସ୍ଥ ହୋଇଥାଏ। ତାପରେ ତୁମ ଘରେ କେହି କାମ ନ କଲେ କ'ଣ ଅସୁବିଧା ହେବ? କେହି କାମ ନ କଲେ ଖାଇବାକୁ ମିଳିବ ନାହିଁ। ତାପରେ ତୁମ ଅଞ୍ଚଳ ଡାକ୍ତରଖାନା ନଥିଲେ କ'ଣ ଅସୁବିଧା ହେବ? ଡାକ୍ତରଖାନା ନଥିଲେ ଯେଉଁମାନଙ୍କୁ ରୋଗ ହେବ, ରୋଗୀମାନେ ଭଲ ହୋଇପାରିବେ ନାହିଁ, ସେମାନେ କେଉଁଠାକୁ ଯିବେ? ରୋଗୀମାନେ ଭଲ ହୋଇପାରିବେ ନାହିଁ। ତାପରେ 11 ନମ୍ବର, ପଡ଼ିଆ ଜମିକୁ କିପରି ଉର୍ବର କରାଯାଏ? ପଡ଼ିଆ ଜମିରେ ଖତ, ବିଭିନ୍ନ ପ୍ରକାର ସାର ଇତ୍ୟାଦି ଦେଇ ଉର୍ବର କରାଯାଏ। ତାପରେ 12 ନମ୍ବର, ଆମେ କାହିଁକି ଘର ବାହାର ସଫା ରଖିବା? ଘର ବାହାର ସଫା ରହିଲେ ଆମେ ସୁସ୍ଥ ରହିବା, ତେଣୁ ଆମେ ହେଉଛି ଆମ ପରିବେଶ।